ଭାରତ ବର୍ଷରେ ବିଭିନ୍ନ ପ୍ରକାର ଫଳ ରହିଛି, ତନ୍ମଧ୍ୟରୁ ଆମ୍ବ ହେଉଛି ଅନ୍ୟତମ। ଆମ୍ବ ହେଉଛି ଫଳମାନଙ୍କ ଭିତରେ ରାଜା। ଏହା ସାଧାରଣତଃ ଶ୍ରୀଲଙ୍କା, ଫିଲିପାଇନ୍ସ ଓ ଦକ୍ଷିଣ ଏସୀୟ ଦେଶମାନଙ୍କରେ ବହୁଳ ଭାବରେ ଦେଖାଯାଏ। ବିଭିନ୍ନ କିସମର ଆମ୍ବ ରହିଛି। ଦେଶୀ ଓ ବିଦେଶୀ ଆମ୍ବ ମଧ୍ୟ ଚାହିଦା ରହିଛି ଆମ ଅଞ୍ଚଳରେ। ଆମ୍ବ ମୁଖ୍ୟତଃ ସାଧାରଣତଃ ଭୋଜି ଭାତରେ ଆମ୍ବକୁ ଖଟା ଆକାରରେ ବ୍ୟବହାର କରାଯାଏ, ଆଉ ୟାକୁ ଚଟଣି ଫଟଣି କରାଯାଏ, ଆଚାର କରାଯାଏ, ଆଉ ମାର୍କେଟିଂ ହିସାବରେ ଆମ୍ବକୁ ଜୁସ୍ ଆକାରରେ ମଧ୍ୟ ପ୍ରୋସେସିଂ କରାଯାଇ ଛଡ଼ାଯାଏ। ଆମ୍ବ ମୁଖ୍ୟତଃ ଏକ ଲାଭଦାୟକ ଫସଲ। ଯେପରି ଆମର କୃଷି କ୍ଷେତ୍ରରେ ପ୍ରାଧାନ୍ୟ, କୃଷକମାନେ ପ୍ରାଧାନ୍ୟ ପାଉଛନ୍ତି, ସେହିପରି ଆମ୍ବ ଚାଷ ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଏ। ଆମ୍ବର ମହତ୍ତ୍ୱ ରହିଛି। ଆମ୍ବ ଏକ ଛାଇ ପ୍ରଦାନକାରୀ ଗଛ। ଆମ୍ବ।